ଯୋଉଠି ଯାଉଛି ବାରମ୍ବାର ଅତିରିକ୍ତ ମିନିମମ୍ ହାରାହାରି ମୁଁ ଖାଲି ପିଲାଙ୍କ ଉପରେ କହୁଛି। ଆଉ ତମେ ତ ଷଣ୍ଢ ମାର୍କା ଟୋକା, ସବୁବେଳେ ସେମିତି ଅଛ। ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କୁନି କୁନି ଛୁଆ, ତାଙ୍କ ମନରେ କେତେ କଣ ଅଛି, ବିଶ୍ୱାସ କରନ୍ତୁ। ଛୁଆମାନଙ୍କ ପାଇଁ ଗୋଟେ ହୃଦୟ ଜୋରଦାର ଗୋଟେ ତାଳି ହେଇଯାଉ। ତାଙ୍କ ପାଇଁ ଗୋଟେ କମେଡି। ସତରେ ୟାକୁ ଢାଳିଦେଲା ପରେ ଚଢିବାଟା ଆମର ଇଏ। ଯେତେବେଳେ ସେ ଠୁକୁରି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଠୁକୁରି ବହିଛି। ଆଚ୍ଛା, ତାରି ବୟସରେ ଯେତେବେଳେ ହେଇଥିଲି, ମୋ ନାଁ ତ ମୋ ବାପା ଦେଇ ଦେଇଥିଲା ଜ୍ଞାନ। କଣ କରିବ? ବାପା କହିଲା, କଣ କରିବି? ଦୟାକରି ଆକୁ ଟିକେ ଓଳେଇ ଦେବେ। ଆକୁ ମାଡ଼ିବାଟା ଆକ୍ଚୁଆଲି ଆମର ଠିକ ନୁହେଁ। ଟିକେ ଓଳେଇ ଦେବେ ଆଜ୍ଞା। ହଉ, ଆଚ୍ଛା, ଠୁକୁରି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆରେ ବିଶ୍ୱାସ କରିବୁନି ବିଦ୍ୟାରାଣୀ, ମାନେ ମୁଁ କଣ କହିବି, ଆଡଭାନ୍ସ ମୋ ସ୍ତ୍ରୀ ରାଣ ପକେଇ କହୁଛି। ଯେତେବେଳେ ମୁଁ ତୋରି ବୟସରେ ହେଇଥିଲି, ସେତେବେଳେ ସାର୍ ଆମର କହିଲେ, ସେତେବେଳେ ମୁଁ 25-30 ବର୍ଷ ତଳର କଥା କହୁଛି, ଆହୁରି ତଳକୁ। ସେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ନଥିଲା। ଏବେ ତ ଛାତ୍ର ସାର୍ ଭାଇ ଓ ଦେଢ଼ଶୁର, ଏବେ ତ ମୋର ଭାଇ ଓ ଦେଢ଼ଶୁର ସାଙ୍ଗ ହେଇଯାଉଛନ୍ତି। ସିଚୁଏସନ ବଦଳିଗଲାଣି, ଆଉ ସେଟା କହିହବନି। କହିଲେ ବି ଚାକିରିରୁ ମାନେ ଖାତା କଟିଯିବ। କିନ୍ତୁ ସେତେବେଳେ ଛାତ୍ର ଆଉ ଗୁରୁଙ୍କର ଯୋଉ ନିବିଡ଼ ପ୍ରେମ, ଯୋଉ ସ୍ନେହ ଶ୍ରଦ୍ଧା ଥିଲା, ତା ଦେହରେ ବାପା ମା ପଶି ପାରନ୍ତିନି। ସେ ସମୟରେ ସେ ହଉଛନ୍ତି ଗୁରୁ, ଆମେ ହଉଛୁ ଶିଷ୍ୟ। ଏବେ ଗୁରୁମାନେ ଶିଷ୍ୟକୁ ଲଭ କଲେଣି। ଛାଡ଼, କାହା କଥା କହିବା ଭଲ ନୁହଁ। ସେ ସମୟରେ ମୋ ବୋଉର ଚାରିଟା ଛୁଆ, ତା ଭିତରୁ ମୁଁ ଗୋଟେ। ମୋ ପୁଅ ମତେ କହିଲା, ଆଚ୍ଛା, ତମ ବୋଉର କଣ କାମଧନ୍ଦା ନଥିଲା, କୁକୁର ଛୁଆ ଭଳିଆ ଚାରିଟା ଛୁଆ ଜନ୍ମ କରିଦେଇଛି? ମୁଁ ମୋ ପୁଅକୁ କଣ କହିବି? ଆଚ୍ଛା, ମମିର ଗୋଟିଏ। ମୁଁ କହିଲି, ସେ ସେଇଠୁ ସିଲେଇ ବନ୍ଦ କରିଦେଇଛି। ଆରେ ଗୋଟାଏ ଛୁଆରେ ମୋ ସ୍ତ୍ରୀ ବଙ୍କା, ସାର ପିଡ଼ିଆ ଦିଆ ସ୍ତ୍ରୀ, ସିଏ କଣ ଆଉ ହେବେ? ଆମେ ବି ସେଇଆ ନା। କିନ୍ତୁ ଦେଖନ୍ତୁ, ସେ ସମୟର ସେ ଅମଳର ଲୋକ ସେଇଠି ମାନେ ସେଇଠି ରୋଷେଇ କରୁଥିଲେ, ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ ହେଇଯିବ, ଜାଣିପାରିବେନି। ଏବେ ମାସ ହେଲା ବେଳକୁ ମୋ ସ୍ତ୍ରୀ 3 ଦିନ କହୁଛି, ପେଟ, କୋଉ ମେଡିସିନ ଆଣି ମୁଁ ବୁଝିପାରୁନି। ମାନେ ଏତେ ସବୁ ଦେଲା ପରେ ଗାଁରୁ ଆଣି ଭୁବନେଶ୍ୱରରେ ମୋ ସ୍ତ୍ରୀକି ରଖିଲି, ଫ୍ରିଜ ଫ୍ରିଜ ଭିତରେ ରଖିବା ଚେଷ୍ଟା କଲେଣି, ତା ଭିତରେ ପୁଣି ଏସି ପୁରେଇଲେଣି, ତଥାପି ମୋ ସ୍ତ୍ରୀକୁ ମୁଁ ସମ୍ଭାଳି ପାରୁନି। ଚିନ୍ତା କରନ୍ତୁ, ମାନେ ଖଣ୍ଡଗିରି ପାତି ମାଙ୍କଡ଼ ଯାହା, ମୋ ସ୍ତ୍ରୀ ସେଇଆ ଅବସ୍ଥା। ନହେଲେ ଦେଖ, ଯଦି ମୋ ସ୍ତ୍ରୀକି ମୁଁ କଣ ଟିକେ କରିଦେଲି, ସାଙ୍ଗେ ସାଙ୍ଗେ ବାପାକୁ ଫୋନ, ହାଲୋ, ଦେଖନ୍ତୁ ତମ ପୁଅ କେମିତି କଣ ମିସୟୁଜ କରୁଛନ୍ତି। ସାଙ୍ଗେ ସାଙ୍ଗେ, "ଏଇ, ତମ ରହିବାର ଯୋଗ୍ୟତା ନାହିଁ, ଗାଁକୁ ପଳେଇ ଆସ।" କଣ କରାଯିବ? ସ୍ତ୍ରୀ ଗଲା ପରେ ଆଉ କଣ ବରଗଛକୁ ଧରି କାନ୍ଦିବି ନା ଆଉ କାହାକୁ ଧରିବି? ମାଡ଼ ଭୟ ଖାଇବି। ତେଣୁ ଏକ ବିଦ୍ୟା ସୁରକ୍ଷିତ, ସେଇଆକୁ ଧରିକିରି କାନ୍ଦୁଛି, ଯାହା ହବ ହବ। କିନ୍ତୁ ସେଇଥିରୁ ସାରମର୍ମର କଥା ହଉଛି, ଯେତେବେଳେ ସେଇ ସମୟରେ ଆମେ ଛୁଆ ହେଇଥିଲୁ, କିଛି ନାହିଁ, ମାଟିରେ ଏମିତି ଗଡ଼ି ଯାଉଥିଲୁ, ସ୍କୁଲକୁ ପଳେଇ ଯାଉଥିଲୁ, ଚାଲି ଯାଉଥିଲୁ, ତା ଭିତରେ ଆମେ ପାଠ ପଢି ମଣିଷ ହେଇଛୁ। କିନ୍ତୁ ମୋ ପୁଅର ଭବିଷ୍ୟତ କଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ସେଇ ସମୟର କଥା, ସାର୍ ମତେ ଦେଇଥିଲେ ଗାଈ ଉପରେ ଆତ୍ମକାହାଣୀ। ଗାଈ ଉପରେ ଆତ୍ମକାହାଣୀ। ଚିନ୍ତା କରନ୍ତୁ, ଏବେ ଛୁଆଙ୍କୁ କହିଲେ ସେ ସାଙ୍ଗେ ସାଙ୍ଗେ କରିଦେବେ। ସେ ସମୟରେ ଆଉ ଭାବିବାକୁ ପଡିବ ଗାଈ।